ଲଭ ଇନ ଲଣ୍ଡନ ଏଇ ମୁଭିଟି ଅନୁଭବ ଭାଇଙ୍କର ଗୋଟେ ଲଭ୍ ଷ୍ଟୋରି ମୁଭି, ଯାହାକି ପ୍ରଥମ ଥର ପାଇଁ ଲଣ୍ଡନରେ ସୁଟ୍ ହେଇଛି।
Very, very different, out of the rules.
ଏଇ ମୁଭିରେ ଅନୁଭବ ଭାଇଙ୍କ ସହ ସ୍କ୍ରିନ୍ ସେୟାର କରିବେ ସ୍ୱପ୍ନା ପ୍ରିୟଦର୍ଶିନୀ।
ଏଇ ଷ୍ଟୋରି ମାନେ ଇମୋସନାଲ୍ ବହୁତ ମାନେ
ଏଇ ମୁଭିଟି ଲଭ୍ ସହିତ ରୋମାନ୍ସ ସହିତ ଆପଣଙ୍କୁ କନ୍ଦେଇବାର ବି କ୍ଷମତା ରଖିଛି, କାରଣ ଏଥିରେ କେବଳ ଲଭ୍ ଆଉ ରୋମାନ୍ସ ଦେଖିବା ପାଇଁ ମିଳିବନି, ଏଥିରେ ରୋମାନ୍ସ ସହିତ ଇମୋସନ୍ ଭରି ଭରି ରହିଛି, ଯାହାକି ଅନୁଭବ ଭାଇ ନିଜେ କହିଛନ୍ତି ଯେ ଏଇ ଲଭ୍ ଷ୍ଟୋରି ଦର୍ଶକମାନଙ୍କ ଆଖିରେ ଲୁହ ଆଣିଦେବ। ଯେପରି ତାଙ୍କର ପ୍ରଥମ ଫିଲ୍ମ I ଲଭ୍ ୟୁଟି ହିଟ୍ ହେଇଥିଲା, ସେହିପରି ଏଇ ଫିଲ୍ମଟି ମଧ୍ୟ ଦର୍ଶକଙ୍କ ଗହଣରେ ହିଟ୍ ହେବ। ଆସନ୍ତୁ ଦେଖିବା କିଛି ସେଇ ସୁଟ୍ ସମୟର ଦୃଶ୍ୟ, ଯାହାକି ଅନୁଭବ ଭାଇ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହିସବୁ ସିନ୍ ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ମିଳିବ ମୁଭିରେ। ଏହି ଫିଲ୍ମଟି ସମସ୍ତ ଦର୍ଶକଙ୍କ ପାଇଁ ଏକ ନୂଆ ଧରଣର ଟେଷ୍ଟ ନେଇ ଆସିବ ବୋଲି ଆଶା କରୁଛି। ଏହି ଫିଲ୍ମଟି କେବଳ ଓଡ଼ିଆରେ ରିଲିଜ୍ ନ ହୋଇ ଯଦି ହିନ୍ଦୀ, ସାଉଥ୍, ତେଲୁଗୁ, ତାମିଲରେ ରିଲିଜ୍ କରନ୍ତା, ତାହେଲେ ହୁଏତ ବହୁତ ଭଲ ହୁଅନ୍ତା।
ଗୋଟେ love story different angle
ଆଉ ଆପଣମାନଙ୍କୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ନେଇକି ଲଭ ଇନ୍ ଲଣ୍ଡନ ଯେତେବେଳେ ତାପସ ଆପ୍ରୋଚ୍ କଲେ, I was very excited and the story touched me so much. ମୋତେ ଏତେ ଛୁଇଁଲା କାହାଣୀ ଆଉ ତାର ଯେଉଁ ମେନ୍ ଆତ୍ମା କିଛି କାହାଣୀର ଗପର, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଲଭ୍ ଷ୍ଟୋରି ତ ବହୁତ ଦେଖିଥିବେ, ବହୁତ ଫିଲ୍ମ ମୁଁ କରିଛି ବି, ବଟ୍